Hello, welcome to my YouTube channel. ତ ଆଜି ଆମେ କଥା ହେବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଆମର junior stenographer, junior grade typist, junior typist, junior clerk cum typist ଆଉ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ବାହାରିଛି, ଯେଉଁଟାକି 10/11/2023ରେ ଏ ନୋଟିଫିକେସନ୍ଟା ଆସିଛି। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ଟା ଲେଖା ହେଇଛି 18/11/2023, ମାନେ କାଲିଠାରୁ ଷ୍ଟାର୍ଟ ହେଇଛି ଅନଲାଇନ୍ ଏବଂ 17/12/2023ରେ ଏଣ୍ଡ କରିବ। ତା ଅର୍ଥ ହେଉଛି ଡିସେମ୍ବର 17 ତାରିଖରେ ଆର ଅନଲାଇନ୍ଟା ସରିଯିବ। ତେଣୁ ତୁରନ୍ତ ଆପଣ ଯାଇ ଆପ୍ଲାଏ କରିଦିଅନ୍ତୁ। ଆଉ ରହିଲା ଆର ମୋଡ଼୍ ଅଫ୍ ଆପ୍ଲିକେସନ୍ ରହୁଛି ଆର, ଯଦି ଆପଣ ୱେବସାଇଟ୍କି ଯିବେ, ତାହେଲେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ www.ossc.gov.in। କିଛି ବି ହାର୍ଡ଼ କପି ଆଉ ଫିଜିକାଲ୍ କପି ପଠାଇବା ଦରକାର ନାହିଁ। ଆପଣ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲାଏ କରିକି ମଧ୍ୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇପାରିବେ। ଓକେ, ତ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି 24ଟା ପୋଷ୍ଟ, ଯେଉଁଟାକି ଗ୍ରୁପ୍ ସି କ୍ୟାଟେଗୋରୀ ରହୁଛି। ଏଇଟା ଆମର ରହୁଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକର। ସେମିତି ସବୁ ଡିପାର୍ଟମେଣ୍ଟର ଜୁନିୟର ଷ୍ଟେନୋଗ୍ରାଫର ବାହାରିଛି, କେଉଁଠି 10ଟା ପୋଷ୍ଟ, କେଉଁଠି ଗୋଟେ ପୋଷ୍ଟ, କେଉଁଠି ଦୁଇଟା। ଏସବୁ ଗ୍ରୁପ୍ ସି କ୍ୟାଟେଗୋରିରେ ଆସୁଛି। ଏହାର ସାଲାରୀ ପ୍ୟାକେଜ୍ ରହୁଛି 25,500ରୁ 81,100, ଲେବୁଲ୍ 7ର ରହୁଛି। ତେଣୁକରି ଏଇସବୁ କ୍ୟାଟେଗୋରିଜ୍ର ପୋଷ୍ଟ ସବୁ ବାହାରିଛି ଜୁନିୟର ଷ୍ଟେନୋଗ୍ରାଫର। ଆଚ୍ଛା, ତାପରେ ଆମେ ଯିବା junior grade typist. Junior grade typist ବି ସେଇ ଗ୍ରୁପ୍ ସି ରହୁଛି। ତାର ସ୍କେଲ୍ ରହୁଛି ଆପଣଙ୍କର 19,900ରୁ ଷ୍ଟାର୍ଟିଂ, 63,200, ଲେବୁଲ୍ 4 ରହୁଛି। ତାପରେ ଆମର ଆସୁଛି data entry operator. Data entry operator ବି ସେଇ ଗ୍ରୁପ୍ ସି କ୍ୟାଟେଗୋରୀ ରହୁଛି। ତାର ବି ଲେବୁଲ୍ ସେୟା ମଧ୍ୟ ରହୁଛି, 19,900ରୁ 63,200, ଲେବୁଲ୍ 4 ରହୁଛି। ସବୁଠୁ ବଡ଼ କଥା ହେଉଛି, ଏଟାକୁ ଆପ୍ଲାଏ କଲାବେଳକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଏଇଟା କମ୍ପଲସରି ଦେବେ। ଆଉ କିଛି ଭୁଲ ଭାଲ କରିବେନି। ଯଦି କିଛି ଭୁଲ ଭାଲ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍ରେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ବହୁତ ଚାନ୍ସେସ୍ ରହୁଛି, ମେନସନ୍ କରିଛି। ସ୍ପେସିଆଲି OSSC ତା'ର ସବୁ ଅନଲାଇନ୍ ଆପ୍ଲିକେସନ୍ ଗୁଡ଼ାକ ଠିକ୍ସେ ଦେଖେ ଏବଂ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାକୁ ରିଜେକ୍ସନ୍ କରିଦିଏ। OSSCର ଗୋଟେ ବହୁତ ଭଲ ରୁଲ୍ସ, କାରଣ ଆମେ ଅନଲାଇନ୍ ଆପ୍ଲିକେସନ୍ ଯଦି ଠିକ୍ସେ ନ ପକାଇବା, ତାହେଲେ ଆମେ କେମିତି କ'ଣ ଠିକ୍ସେ କରିପାରିବା? ତ commission will be adopted normalization formula. ତେଣୁ ଏଥିରେ ନର୍ମାଲାଇଜେସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଅନଲାଇନ୍ ଏକ୍ଜାମ୍ ହେବ ଏବଂ ତା'ର ଯେଉଁ ରହିଲା ମାର୍କସିଟ୍, ଯେଉଁଟା ଆମର କଟ୍ ଅଫ୍ ମାର୍କ ଆସିବ, ଏଥିରେ ନର୍ମାଲାଇଜେସନ୍ ହେବାର ବହୁତ ଚାନ୍ସ ଅଛି। ତେଣୁକରି ଆମେ ଯଦି ଦେଖିବା category wise vacancy, junior stenographer, Board of Revenue Odisha Cuttack, ଏସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ରହୁଛି। UR category ରହୁଛି, ST, SC, SEBC। ତେଣୁକରି ଏଇସବୁ କ୍ୟାଟେଗୋରୀରେ ତା'ର ଭାଗ ଭାଗ ହେଇକି ଏଇଟା ରହୁଛି। ଆପଣମାନେ ଚାହିଁଲେ OSSC ସାଇଟ୍କି ଯାଇକି ମଧ୍ୟ ବି ଏହାର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ, କେଉଁ କେଉଁ ଟାଇପ୍ର, କେଉଁ କେଉଁ ଭ୍ୟାକେନ୍ସି, କେଉଁ କେଉଁ କ୍ୟାଟେଗୋରୀରେ କେତେ ଅଛି। ତେଣୁ କରିକି ଏଇଟା ଗୋଟେ ଭଲ ଜିନିଷ OSSC ତା'ର ବାହାର କରିଛି ଏ ପୋଷ୍ଟତକ। ଆଉ ବହୁତ ପିଲାମାନଙ୍କୁ ସହାୟତା, ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ସହାୟତା କରିବ ଏଇ ପୋଷ୍ଟ ଗୁଡ଼ାକ। କାରଣ ଇଲେକ୍ସନ୍ ପୂର୍ବରୁ ଏସବୁ ରିକ୍ୱାରମେଣ୍ଟ ଗୁଡ଼ାକ ସେ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଉ ଯଦି ଆମେ ଦେଖିବା, ତାହେଲେ ମେଲ୍ ହିସାବରେ ଫିମେଲ୍ ଯେତିକି ରହୁଛି, ତାର 50% ଫିମେଲ୍ଙ୍କ ପାଖାପାଖି ରହୁଛି। ଯଦି ପାଞ୍ଚଟା ପୋଷ୍ଟ ଅଛି ମେଲ୍ର, ତାହେଲେ ଦୁଇଟା କି ତିନିଟା ପୋଷ୍ଟ ଫିମେଲ୍ର ବି ରହୁଛି। ବହୁତ ଭଲ ପୋଷ୍ଟ ରିକ୍ୱାରମେଣ୍ଟ। ଟୋଟାଲ୍ 124 ପୋଷ୍ଟ ବାହାରିଛି। 124 ପୋଷ୍ଟ ଦେଖିଲା ବେଳକୁ ସେଥିରେ ଓମେନ୍ ରହୁଛି 38ଟା ପୋଷ୍ଟ। ଆଉ ସବୁ କ୍ୟାଟେଗୋରିଜରେ ଅଲଗା ଅଲଗା ରହୁଛି, SC, ST, OBC, SEBC, UR ସବୁ ଅଲଗା ଅଲଗା ରହୁଛି। ଏଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ମଧ୍ୟ ପୋଷ୍ଟ ରହୁଛି, ଗୋଟେ ବା ଦୁଇଟା ପୋଷ୍ଟ ଏମିତି ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର। ଏକ୍ସ ସର୍ଭିସ୍ ମ୍ୟାନ୍ ବି ତାଙ୍କର ବି ପୋଷ୍ଟ ରହୁଛି। ସବୁ ବିଭାଗ ପାଇଁ ଦେଇଛି। ଆପଣ ଯଦି ପ୍ରିପାରେସନ୍ ହେଉଥିବେ, ତାହେଲେ ଏଇଟାକୁ OSSC ପାଇଁ ଟିକେ ପ୍ରିପାରେସନ୍ ହୁଅନ୍ତୁ। କାରଣ ଇଏ OSSC exam କରିବ ଯଦି, ତାହେଲେ ଦୁଇ ଟାଇପ୍ର ଏକ୍ଜାମ୍ କରିବ, ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍ କରିବ। ଆର ମଧ୍ୟ ସେଇଆ, ପ୍ରିଲିମିନାରୀ, ମେନ୍। ତେଣୁ ଯଦି ଆମ ପ୍ରିଲିମିନାରୀରେ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମେନ୍ ପାଇଁ ଆପଣ ବି ପଢ଼ାପଢ଼ି କରିବେ। ମେନ୍ରେ ସିଲେକ୍ସନ୍ ହେଲେ ତା ଡକୁମେଣ୍ଟ ଭେରିଫିକେସନ୍, ଏସବୁ ଜିନିଷ ତା ପ୍ରୋସିଡ଼ିଓର ଅଛି। ଓଏସ୍ଏସ୍ସିର ରୁଲ୍ସ ଅନୁଯାୟୀ ଏସବୁ ଜିନିଷ ତାର କାର୍ଯ୍ୟକାରୀ ହୁଏ। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ଟିକେ ଜୋରସୋରରେ ଲାଗି ପଡ଼ନ୍ତୁ। ଏଇଟା ବହୁତ ଭଲ ଚାନ୍ସ ଆପଣଙ୍କ ପାଇଁ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର, ଆପଣ ଯଦି ସାଧାରଣତଃ ଭାବରେ ଓଡ଼ିଆ ଲାଙ୍ଗୁଏଜରେ କିଛି ମିଡ଼ିଲ୍ କ୍ଲାସ୍ରେ କରିଛନ୍ତି, ଓଡ଼ିଆ ଲାଙ୍ଗୁଏଜରେ ସବଜେକ୍ଟ ରଖିଛନ୍ତି, ସେଇଟା ବି ଦରକାର ପଡ଼ୁଛି। +2 ପାସ୍ ମାଗିଛି। ଆଉ ବେସିକାଲି କମ୍ପ୍ୟୁଟର ନଲେଜ, ଆପଣଙ୍କର ଯଦି ଷ୍ଟେନୋ କରିଛନ୍ତି, ଷ୍ଟେନୋଗ୍ରାଫରର କିଛି ନଲେଜ ଆଉ ଆପଣଙ୍କର ହ୍ୟାଣ୍ଡ ସ୍ପିଡ଼, ଏସବୁ ଜିନିଷ ନିହାତି ଦରକାର। ଟାଇପିଂ ସ୍ପିଡ଼ ନିହାତି ଦରକାର। କାରଣ ଯଦି ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ ପକାଉଛନ୍ତି, ଆପଣଙ୍କର ଯଦି ହ୍ୟାଣ୍ଡ ସ୍ପିଡ଼ 45ରୁ 55 ଭିତରେ ନଥିବ, ତାହେଲେ ହୁଏତ ସିଲେକ୍ସନ୍ ହେବା ଟିକେ କଷ୍ଟ ହେଇଯାଇପାରେ ପର୍ ମିନିଟ୍। ସ୍ପେସିଆଲି ଆର ପ୍ରିଲିମିନାରୀ ଏକ୍ଜାମ୍, ଷ୍ଟେଜ୍ 1 ଏକ୍ଜାମ୍ ହେଉଛି ପ୍ରିଲିମିନାରୀ, ଗୋଟିଏ ପେପର୍ ଦେବାକୁ ପଡ଼ିବ। ସିଲାବସ୍ ଅନୁଯାୟୀ 150 ମାର୍କ ରହୁଛି, 150 ମାର୍କ ରହୁଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। ଓକେ, ତାପରେ ଷ୍ଟେଜ୍ 2 ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କ ସେଇ ସିଲାବସ୍ ଅନୁଯାୟୀ ଆପଣଙ୍କର ଗୋଟିଏ ପେପରର ଲାଙ୍ଗୁଏଜ୍ ରହିବ 100 ମାର୍କ। ଆଚ୍ଛା, ପ୍ରିଲିମିନାରୀଟା 100 ମାର୍କ କରିକି ମେନ୍ଟା 150 ମାର୍କ କରିବା କଥା, କିନ୍ତୁ ଇଏ ଓଲଟା କରିଦେଇଛି। ଷ୍ଟେଜ୍ 3ରେ ଏଇଟା ରହିଯାଉଛି ଆପଣ computer skills 50 mark, stenography test, ମୁଁ ଆପଣ ଯେଉଁ କଥା କହୁଥିଲି ବର୍ତ୍ତମାନ, ଟାଇପିଂ ଟେଷ୍ଟ, ସବୁଥିରେ 50 50 ମାର୍କ ରହୁଛି। ତାପରେ ଷ୍ଟେଜ୍ 4 ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ରଖିଛନ୍ତି, ସେସବୁ ସାର୍ଟିଫିକେଟ୍ର ଓରିଜିନାଲ୍ ୱିଥ୍ ତା ଫଟୋକପି ଧରିକି ଯିବାକୁ ପଡ଼ିବ। ଆଉ ସ୍ପେସିଆଲି ଏକ୍ଜାମ୍ରେ ଆପଣଙ୍କର 1/4 ଟୋଟାଲ୍ ମାର୍କର ରଙ୍ଗ ଆନ୍ସର୍ ମିଳିବ, ଯିଏକି ନେଗେଟିଭ୍ ମାର୍କିଂ ଅଛି, ଚାରିଟାରେ ଗୋଟେ। ଯଦି ଆପଣ ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ କଟିବ। ପ୍ରାୟ ସବୁ ଏକ୍ଜାମ୍ରେ ଏସବୁ ଜିନିଷ କରିଦେଇଛି, ଯେଉଁଟାକି ଚାରିଟା ଭୁଲ କଲେ ଆପଣ 0.25 ହିସାବରେ ଆପଣ କଟିବ। ଏଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବି ରହୁଛି, ଆପଣଙ୍କର ରିଟିନ୍ ଟେଷ୍ଟ ବି ରହୁଛି। ସ୍କିଲ୍ ଟେଷ୍ଟଟା ହେଉଛି ଜେନେରାଲି କହିବାକୁ ଗଲେ ଆପଣଙ୍କର ପ୍ରାକ୍ଟିକାଲ୍, ଯେମିତି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର କିଛି ଡାଟା ଏଣ୍ଟ୍ରି ପାଇଁ ଆପଣ ହ୍ୟାଣ୍ଡ ସ୍ପିଡ଼ ଦରକାର, କମ୍ପ୍ୟୁଟର ବେସିକ୍ ନଲେଜ ଦରକାର, ଷ୍ଟେନୋଗ୍ରାଫି ପାଇଁ ଷ୍ଟେନୋଗ୍ରାଫିର କିଛି ସ୍ପେଶିଆଲ ନଲେଜ ଦରକାର, ଷ୍ଟେନୋଗ୍ରାଫି ଟାଇପିଂ ଟେଷ୍ଟ ଦରକାର, ଏସବୁ ଜିନିଷ ଗୁଡ଼ା। ଏଇଟା ହେଉଛି ପ୍ରାକ୍ଟିକାଲ୍। ଆଉ ରିଟିନ୍ଟା ତ ଆପଣ ଜାଣିଛନ୍ତି, ଯେଉଁଟା ଆପଣଙ୍କ ସବଜେକ୍ଟ ୱାଇଜ୍ ପଡ଼ିବ। ଏଇଟା ସ୍ପେଶିଆଲି ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ରେ ରହୁଛି। ଆପଣ ଅନଲାଇନ୍ ହିଁ ଏଇଟା ଆପ୍ଲାଏ କରିପାରିବେ। ଡେରି ନକରି ତୁରନ୍ତ ଯାଇ ଆପଣ ଅନଲାଇନ୍ଟା ଆପ୍ଲାଏ କରିଦିଅନ୍ତୁ। ସ୍ପେଶିଆଲି ଓଏସ୍ଏସ୍ସିର ଯେଉଁ ମେନ୍ ସାଇଟ୍ ଆପଣଙ୍କୁ କହିଲି, w.os.gov.inକି ଯାଇ ଆପଣ ନିଜଙ୍କର ଫର୍ମ ଆପ୍ଲାଏ କରିପାରିବେ। ଓକେ।